ମାନେ
ଆଠଟା ଅର୍ଡ଼ରରେ ଟଙ୍କା 1300।
ଆଠଟା ଅର୍ଡ଼ର ଟଙ୍କା 1300, ଯା।
ଏଇଭଳିଆ।
ପ୍ରୋଟର।
ଆଉ କେତେବେଳେ ମାରିବା, ଆମକୁ ରାତି 10:45 ଯାଏ ଲଗ୍ଇନ୍ ରହିବା ପାଇଁ ପଡ଼ିବ।
ମାନେ କୋଉଥିରେ?
ଆମ ସ୍ୱିଗିରେ।
ସ୍ୱିଗିରେ, ହଁ।
ତ ତାର କଣ୍ଡିସନ ଲଞ୍ଚ, ଡିନର ରାତି 10:45 ନ ହେବ ମାନେ ବନ୍ଦ କରିପାରିବା ନାହିଁ।
ସ୍ୱିଗିରେ ମାନେ ତ ଇନସେଣ୍ଟିଭ ପାଇଁ।
ଏଥିରେ ସେମିତି କଣ୍ଡିସନ କିଛି ନାହିଁ। ଆଉ ମୁଁ ତ କହିବି କି ପୋର୍ଟରରେ ମୁଁ କାମ କରି ବହୁତ ହାପି, ବହୁତ କମ୍ଫର୍ଟେବଲ୍ ଲାଗୁଛି। SJKM ତ କ୍ଲିୟରଲି କହୁଛି ୟୁଟ୍ୟୁବ୍ ସାମ୍ନାରେ, ଆମ ଓଡ଼ିଶା ଲୋକ ଖରାପ ଭାବିବେନି। ବର୍ତ୍ତମାନ ଏଇଟା କୋଉ ଏରିଆ ଭାଇ?
BTM, ଏଇଟା ବମନହଳି।
ପୁଣି ଅର୍ଡ଼ର ଆସିଛି 300 ଟଙ୍କା।
300 ଟଙ୍କା ସେଟ୍ କରିବ।
କୃଷ୍ଣରାଜପୁରମ।
ତ ସାଙ୍ଗମାନେ, ଏବେ ଆମର ଆଇଛନ୍ତି ପଙ୍କଜ ଭାଇ, ଆଉ ତାଙ୍କର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି। ଆଉ ମୁଁ ଯେହେତୁ ବାଙ୍ଗାଲୋର ରହୁଛି, ଭାଇ ବି ଗୋଟେ ଥର ଆମ ସହିତ ମିଟଅପ୍ କରିଥିଲେ। ଆଉ ଭାଇ ଆମର ସ୍ପେଶାଲ ହିନ୍ଦୀରେ କଣ୍ଟେଣ୍ଟ ବନାନ୍ତି, ମଝିରେ କିନା ଓଡ଼ିଆ ବନେଇଥିଲେ, ପୁଣି ତାଙ୍କର ଭ୍ୟୁଜ୍ ଟିକେ ଡାଉନ୍ ହେଲା, ଯେଉଁଥିପାଇଁ କି ଓଡ଼ିଆ ଚାଲୁନି ଭାଇଙ୍କର।
ଓଡ଼ିଆ ଚାଲୁନାହିଁ ମୋର। ହିନ୍ଦୀ କଣ୍ଟେଣ୍ଟ ମୁଁ ହିନ୍ଦୀରେ, ଓଡ଼ିଶା ଓଡ଼ିଶା ବି ସପୋର୍ଟ ମିଳୁଛି।
ଆଉ ହଁ, ଓଡ଼ିଶା ନା, ଓଡ଼ିଶା ଲୋକ ହିଁ ଦେଖୁଛନ୍ତି, ଜାଣିଛନ୍ତି ନା।
ଜାଣିଛନ୍ତି, ଜାଣିଛନ୍ତି। ତାମାନେ ଆମ ଭାଷାରୁ ଜାଣିନେବେ ଭାଇ ଓଡ଼ିଆ।
ତ ଭାଇ ଆମର ଆସିଛନ୍ତି। ତ ପ୍ରୋଟୋରେ ଦେଖିବା ଆଜି କେତେ କ'ଣ ଭାଇ ଇନକମ୍ କରୁଛନ୍ତି। ଏବେ ରିସେଣ୍ଟଲି ପାଖାପାଖି କେତେ ଦିନ ପ୍ରୋଟୋ?
2 ଦିନ କାମ କରିଛି ଭଲସେ, 3 ଦିନ ହେଲା ମୋର।
3 ଦିନ ହେଲା ଭାଇଙ୍କର, ଏବେ 3 ଦିନ ହେଲା ପ୍ରୋଟୋରେ। ସ୍ୱିଗିରେ ତ ସେ କାମ କରୁଥିଲେ ବହୁତ ଦିନ ହେଲା, 2 ବର୍ଷ ହେଇ କରିଛ ବୋଧେ ସ୍ୱିଗିରେ।
2 ବର୍ଷ ସ୍ୱିଗିରେ।
ଏବେ ରିସେଣ୍ଟଲି ଭାଇ ପ୍ରୋଟୋରେ କରୁଛନ୍ତି। ଚାଲନ୍ତୁ ଦେଖିବା ଭାଇ ଆମର ପ୍ରୋଟୋରେ କେତେ ଟଙ୍କା ଇନକମ୍ କରୁଛନ୍ତି।
ଆଜି କେତେ ଘଣ୍ଟା ଲଗଇନ୍ ଅଛି ଆଉ ଆଜିକା କଥା କହିବା।
ଆକ୍ଚୁଆଲି ଭାଇ ଆମ ଆଡ଼େ ଏଇଟା ଅର୍ଡ଼ର ପଡ଼ିଥିଲା ନାଇଁ କି?
ମୋର ଅର୍ଡ଼ର, ମୁଁ ଏବେ ଯାଇଥିଲି ଏରେକେରି।
ହଁ, ଆର୍କେର, ହଁ।
ଆର୍କେରି ସେପଟ ଲାଇନ୍ରୁ ବହୁତ ଦୂରରୁ ଆସିଲି।
ସେପଟେ ନା।
ତ ମୁଁ ଭାବିଲି କି ଲେକ୍ ପାଖ ଦେଇ ଯାଉଥିଲି ବୋଲି ଭାଇଙ୍କ ସହିତ ଟିକେ ମିଟ୍ ହେଇଯିବ, ଭଲ ଲାଗିବ।
ଚାଲନ୍ତୁ ଦେଖିବା ଆମର ଭାଇ ପ୍ରୋଟୋର କେତେ ଟଙ୍କା କରୁଛନ୍ତି। ଭାଇ ଅଲଗା ପ୍ରକାର ପଇସା ଛାପୁଛନ୍ତି ଏବେ, ତ ସେଇଟା ଆମେ ଦେଖିବା। ଦେଖ, ଚାଲ।
ଦେଖନ୍ତୁ, ଏଇଟା ହେଉଛି ପୋର୍ଟର ଆପ୍ଲିକେସନ, ପୋର୍ଟର ଡେଲିଭରି ଆପ୍ଲିକେସନ।
ଆଚ୍ଛା ଆଚ୍ଛା ହଁ।
ତ ଏଥିରେ ଆମକୁ କ'ଣ କରିବା ପାଇଁ, ଯେମିତି ଗୋ ଅନଲାଇନ୍ ଅଛି, ଆମକୁ ଏମିତି ଏମିତି ଅଫଲାଇନ୍ ଅଛି।
ଗୋ ଅନଲାଇନ୍ ଏବେ ଅଫଲାଇନ୍ ଅଛି ନାଇଁ କି? କେମିତି ଜାଣିବ ଅଫଲାଇନ୍ ଅଛି ବୋଲି?
ତ ଏଇଠି ଏଇଠି ଯଦି ମୁଁ ଏମିତି ସ୍ୱାଇପ୍ କରିଦେବି, ଦେଖନ୍ତୁ, ଅନଲାଇନ୍ ପଳେଇଲା।
ଲେଖୁଛି ମାନେ ଗୋ ଅନଲାଇନ୍, ତାର ଅଫଲାଇନ୍ ଅଛି। ଆଉ ଏବେ ଅନଲାଇନ୍ ହେଇଗଲା।
ଯଦି ଅନଲାଇନ୍ ଗଲେ ବି, ଯଦି ମୋତେ ଅର୍ଡ଼ର ବି ଆସିବ, ଏ ଆପ୍ଲିକେସନ ଗୋଟିଏ କ'ଣ ନା ମୁଁ ସ୍କିପ୍ ବି କରିପାରିବି।
ମାନେ କାଟି ବି ପାରିବ, ଡିନାଇଲ୍ ଟାଇପ୍ର କରିପାରିବ।
ମୁଁ ମୋର ଏଇଠି ବି ଅଫଲାଇନ୍ କରିଦେଲି, ଏଇଠି ଅଫଲାଇନ୍। କର୍ଣ୍ଣାଟକରେ କୌଣସି ଜାଗାରେ ମୁଁ ଲଗ୍ଇନ୍ କରିପାରିବି, କୌଣସି ଜାଗାରେ
ମାନେ ଆର କିଛି ମାନେ କିଲୋମିଟର କିଛି ନାହିଁ ଆଉ।
ଜୁନ୍ ନାହିଁ।
ତାହେଲେ ଏଇଟା ବାଇକ୍ରେ ଯେଉଁମାନଙ୍କର ତାଙ୍କ ପାଇଁ ଭଲ ନାଇଁ?
ମାନେ ଜୁନ୍ ନାହିଁ ୟାର କୌଣସି।
ହଁ, ଠିକ୍ ଠିକ୍।
ଦେନ୍ ସେକେଣ୍ଡ କଥା ରହିଲା, ମୁଁ ଆଜି ଲଗ୍ଇନ୍ କରିଥିଲି, ଆଜିକା କଥା ଗୋଟେ କହୁଛି, ଆଉ ଲାଷ୍ଟ 2-3 ଦିନ ଦେଖେଇବି। ମୁଁ 7 ତାରିଖ କାମ ଷ୍ଟାର୍ଟ କରିଥିଲି, ଠିକ୍ ଅଛି? 7 ତାରିଖରେ ମୁଁ 10ଟା ଅର୍ଡ଼ର କମ୍ପ୍ଲିଟ୍ କରିଛି। ଦେଖନ୍ତୁ, ଟ୍ରିପ୍ ଟେକେନ୍ 10ଟା ଟ୍ରିପ୍।
10ଟା।
ତ 8 ଘଣ୍ଟା 36 ମିନିଟ୍ରେ 1000 ଟଙ୍କା ହେଇଛି।
ମାନେ ଇଏ 7 ତାରିଖରେ, ମଣ୍ଡେ?
ହଁ, ମଣ୍ଡେରେ।
ମଣ୍ଡେ, ଟ୍ୟୁଜଡେ?
ତ ଟ୍ୟୁଜଡେରେ ମୁଁ ଆସିନି ଡ୍ୟୁଟି, ଓକେ।
କାମ କରିନ, ହଁ।
ତ 9 ତାରିଖରେ ଦେଖନ୍ତୁ, ମୁଁ 15ଟା ଅର୍ଡ଼ର ମାରିଛି।
9 ଘଣ୍ଟାରେ?
ଏଇଟା ହେଉଛି ଧରନ୍ତୁ 10 ଘଣ୍ଟା।
10 ଘଣ୍ଟା, 10 ଘଣ୍ଟାରେ 1547, ବଢ଼ିଆ ହେଇଛି, ହଁ।
1547। ତ ତାପରେ କାଲି ଗୋଟେ ପାର୍ଟ ଟାଇମ୍ ହିସାବରେ ସନ୍ଧ୍ୟା 6ଟା ବେଳେ, ସନ୍ଧ୍ୟା 7ଟା ବେଳେ ବାହାରିଲି।
ଅର୍ଡ଼ର ଦେଉଛି ଏମିତି ଆଉ 76, 51।
ହଁ, ତ କାଲି ସନ୍ଧ୍ୟା 7ଟା ବେଳେ ବାହାରିଲି।
6:40।
ରାତି 8ଟା ସମଥିଙ୍ଗରେ ବନ୍ଦ କଲି। ଦେଖନ୍ତୁ, 200 ଟଙ୍କା ହେଇଛି ତିନିଟା ଅର୍ଡ଼ରରେ।
200 ଟଙ୍କା। ତିନିଟା ଅର୍ଡ଼ର 200 ଟଙ୍କା।
ଆଜି ଦେଖନ୍ତୁ 11ଟା, ଆଜି 8ଟା ଅର୍ଡ଼ର ମାରିଛି।
8ଟା, 5 ଘଣ୍ଟା ଲଗ୍ଇନ୍ ରହିଛି ଏଇଟା, 5 ଘଣ୍ଟା, ହଁ, 1200 ଟଙ୍କା ହେଇଛି।
ତ ଦେଖିପାରୁଥିବେ।
ଷ୍ଟାର୍ଟିଂ ଅର୍ଡ଼ର ହେଲା, ଷ୍ଟାର୍ଟିଂ 330।
ଦେଖନ୍ତୁ, 413 ଟଙ୍କା ଆସାଇନ୍। କମ୍ପାନୀ ପ୍ରତି ଅର୍ଡ଼ରରୁ ସିଏ ତାର କମିଶନ ରଖେ।
ମାନେ କେତେ ଟଙ୍କା କାଟିଛି?
82।
80 ଟଙ୍କା, 82 ଟଙ୍କା କାଟିଛି।
ହଁ, ବଟ୍ ଅର୍ଡ଼ର ଆସାଇନ୍ ହେଇଥିଲା 413।
413।
ତ ଇଏ ଫାଷ୍ଟ ଅର୍ଡ଼ର ଥିଲା।
ମାନେ ତମକୁ କାଟା କାଟି କରିକି 330 ଟଙ୍କା ଦେଲା।
ଏଇ ଯୋଉ ପ୍ଲସ୍ ପ୍ଲସ୍ ମାନେ ମୋର ସବୁ କାଟା କାଟି ପରେ ଏଇଟା ଦେଖିପାରୁଥିବେ କୋଉ ଭଳିଆ ଦେଇଛି।
ଓହୋ, ମାନେ ଆଠଟା ଅର୍ଡ଼ର ଟଙ୍କା 1300, ଯାହା ପ୍ରୋଟର ଭାଇ କରୁଛନ୍ତି ଆଉ।
ଆଠଟା ଅର୍ଡ଼ରରେ ଟଙ୍କା 1300। ଏଇଭଳିଆ ଆଉ। ତ ସ୍ୱିଗିରେ ଦେଖନ୍ତୁ, 34 କେତେବେଳେ ମାରିବା, ଆମକୁ ରାତି 10:45 ଯାଏ ଲଗ୍ଇନ୍ ରହିବା ପାଇଁ ପଡ଼ିବ।
ମାନେ କୋଉଥିରେ?
ଆମ ସ୍ୱିଗିରେ।
ସ୍ୱିଗିରେ, ହଁ।
ତ ତାର କଣ୍ଡିସନ ଲଞ୍ଚ, ଡିନର ରାତି 10:45 ନ ହେବ ମାନେ ବନ୍ଦ କରିପାରିବା ନାହିଁ।
ସ୍ୱିଗିରେ ମାନେ ତ ଇନସେଣ୍ଟିଭ ପାଇଁ।
ତ ଏଥିରେ ସେମିତି କଣ୍ଡିସନ କିଛି ନାହିଁ। ଆଉ ମୁଁ ତ କହିବି କି ପୋର୍ଟରରେ ମୁଁ କାମ କରି ବହୁତ ହାପି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି।
ଆରେ ଭାଇ, ପ୍ରୋଟୋର କଣ ବେଶୀ ଦୌଡ଼ା ଦୌଡ଼ି କିଛି ସିଷ୍ଟମ ନାହିଁ, ବୁଝିପାରୁଛନ୍ତି ନା କି? ଲଙ୍ଗ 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 ଡ୍ରାଇଭ୍ କରିବ।
ତେଲ କମ୍ ପଡୁଛି ଆଉ।
ତେଲ କମ୍ ଭାଇ, ଖୁସି ଲାଗେ ଭାଇ। ଗଲା କାଥରେ 15 କିଲୋମିଟର କେତେ ସବୁଠୁ ହାଏଷ୍ଟ କେତେ କିଲୋମିଟର ହାଏଷ୍ଟ କେତେ ଯାଇଛ?
ମୁଁ ପୁରା କର୍ଣ୍ଣାଟକ। ଆଜି ବା ଯାଇଥିଲି ଗୋଟେ 32 କିଲୋମିଟର ହାଏଷ୍ଟ।
ଆଜି ଭାଇ 32 କିଲୋମିଟର, 32 କିଲୋମିଟର ହେଇଯିବ। ଅର୍ଡ଼ର ଦେଖୁଛ 300।
330 ଦେଇଛି ମୋତେ।
ବ୍ୟାକ୍ ଅର୍ଡ଼ର ଦଉଛି?
ଚାରିଆଡ଼େ ଅର୍ଡ଼ର।
ବ୍ୟାକ୍ ଅର୍ଡ଼ର ଦଉଛି।
କୌଣସି ଜାଗାରେ। ଆଉ ଏଥିରେ କାମଟା ବେଶୀ କାମ କ'ଣ ଜାଣିଛନ୍ତି? ଧରାଯାଉ ଗୋଟେ ମୋବାଇଲ ସପ୍ରେ ଆଜି ଗୋଟେ 2ଟା ଆଇଫୋନ୍ ନେଇକି ଡେଲିଭରି କଲି।
ମୋବାଇଲ?
ହଁ, ମାନେ ଗୋଟେ ମୋବାଇଲ ଦୋକାନରୁ ଆଇଫୋନ୍ ଥିଲା, ତ ସେଠୁ ଆଇଫୋନ୍ ନେଲି, ତାଙ୍କର ଆଉ ଗୋଟେ ଜାଗାର ସପ୍ ଥିଲା ସେଠିକି। ତ ସେଇ ସବୁ କାମ ବେଶୀ ମିଳେ, ଯେମିତି ଗୋଟେ ମୋବାଇଲ ଦୋକାନରୁ।
ମାନେ ସ୍ପେଶାଲ ଖାଇବା କିଛି ତ ଯାଏନି, କିନ୍ତୁ ଡକ୍ୟୁମେଣ୍ଟ ଜିନିଷ ଟିକେ ଯାଏ ନାଇଁ?
ମୋବାଇଲ ଆକ୍ସେସରିଜ୍ ବେଶୀ।
ହଁ, ମୋବାଇଲ ଯାଏ।
ଡିସପ୍ଲେ, ଯେମିତି ଟେମ୍ପର ଗ୍ଲାସ୍ କି କୌଣସି ମୋବାଇଲରେ କୌଣସି ଗୋଟେ ଜିନିଷ, ତ ଏଇସବୁ।
ଏଇସବୁ ଯାଏ।
ତାପରେ ଆଉ କଷ୍ଟମର ମାନେ ଯେମିତି ଅଫିସିଆଲି ଯେମିତି ଟିପ୍ସ ବହୁତ ମିଳୁଛି ଏଥିରେ।
ଦିଅନ୍ତି ପଇସା କିଛି ଟିପ୍ସ? ପ୍ରୋଟୋରେ କାହିଁକିନା ସେମାନଙ୍କ ଡକ୍ୟୁମେଣ୍ଟ ଜିନିଷ ଆଉଛି ନା।
ଧରାଯାଉ 180 ଟଙ୍କା ହେଲା, ଧରାଯାଉ 100, ବୁଝିପାରୁଛେ, ଧରାଯାଉ 180 ହେଲା, କଷ୍ଟମର 200 ଟଙ୍କା ଦିଅନ୍ତି। ଏବେ ଗୋଟେ ଅର୍ଡ଼ର ନେଇକି ଯାଇଥିଲି।
କ୍ୟାସ୍ ଅନ୍ ଡେଲିଭରି ରହୁଛି?
ସବୁ କ୍ୟାସ୍ ମୋର, ଅନଲାଇନ୍।
ଯେଉଁଟା ହେଉଥିବ ସେଟା କମ୍ପାନୀ ଗଲା, ସେଟା ମୋର ମିଳିଯିବ। ଯେତେବେଳେ ଇଚ୍ଛା ୱିଡ୍ର କରିପାରିବି ମୋ ଇଚ୍ଛା ଅନୁସାରେ।
ମାନେ ପ୍ରୋଟରେ ଭଲ ସିଷ୍ଟମ୍ ଅଛି ଆଉ।
ଆଉ ସବୁବେଳେ ତ କଷ୍ଟମର ମୋତେ କ୍ୟାସ୍ ଦେଉଛନ୍ତି। ମୁଁ ଯେତେବେଳେ ଡ୍ୟୁଟି ଆଉଛି, ଟଙ୍କା 1500 ପକେଟରେ ନିଜେ ଭରିକି ଯାଉଛି। ଆପ୍ଲିକେସନ୍ ଆଉ ଗୋଟେ ଜିନିଷ ଦେଖିଦେଉଛି। ଧର ଯେଉଁ ଏବେ ମୁଁ କାମ କରିଛି, ଏଠି ଗୋଟେ କ୍ଲିୟର ଡ୍ୟୁ ଲେଖା ହେଇଛି, ଲେଖା ହେଇଛି ଲେଜର ବାଲାନ୍ସ ରନିଂ ଲୋ। ମାନେ ମୁଁ ଏବେ ଯେଉଁ ଆଜିକା କଥା କହୁଛି, ଆଜି ଯେଉଁ ମୁଁ 1300 ଟଙ୍କା ଇନକମ୍ କରିଛି, ତ ଆଜି ସମ୍ପୂର୍ଣ୍ଣ ଦିନର କମ୍ପାନୀର ଆହୁରି ମୋଟ 43 ଟଙ୍କା ପାଇବାର ହେଉଛି।
ମାନେ ତମେ 1200 ଟଙ୍କା ଅଲରେଡ଼ି ତମେ ଉଠେଇକି ଆଣି ସାରିଛ?
ସବୁ ମୋ ଆକାଉଣ୍ଟରେ ଆସି ସାରିଛି। ତ ମୁଁ 8ଟା ଦିନ 8ଟା ବେଳୁ ମୁଁ ମଝିରେ ଖାଇଲି, ଲଞ୍ଚ ଟାଇମ୍ର 120 150 ଖାଇଦେଲି। ଖାଇବା ତ ଭାଇ କାମ କରୁଛି ତ ଖାଇବା। ତାପରେ ବନ୍ଦ କରିଥିଲି। ତାପରେ ଘର ସହିତ ଟିକେ ବହୁତ ଟାଇମ୍ କଥା ହେଲି। ଟିକେ କଥା ହେଇସାରିଲା ପରେ ପୁଣି ଲଗ୍ଇନ୍ କଲି, ପୁଣି ଚାଲିଛି ଆଉ।
ଯାହା ହଉ। ଭାଇ ଏବେ ସ୍ୱିଗି ଛାଡ଼ିକି ଏଇ ଫୋନଟା ଚେଞ୍ଜ କର ତାର ଏଇଟାକୁ।
ଫୋନ୍ ଚେଞ୍ଜ କରିଦେବା, ଏଇଟା ଆଇଫୋନ୍ ବା, ତିନିଟା କ୍ୟାମେରା ଅଛି।
ଖାଲି କ୍ୟାମେରା ହେଇଗଲା ଆଇଫୋନ୍ ହେଇଯିବନି ତାର ବି ପାୱାର ଦରକାର।
ନିଶ୍ଚୟ ଚେଞ୍ଜ କରିବା। ତ ଆକ୍ଚୁଆଲି ଗୋଟେ କଥା କହିବି, ଭାଇଙ୍କ ଚ୍ୟାନେଲରେ, ଓଡ଼ିଆ MS ମାନେ ଭାଇଙ୍କ ଚ୍ୟାନେଲରେ, ଏ ଭାଇଙ୍କ ଚ୍ୟାନେଲ ଆଗରୁ ବି ମୋ ଭିଡ଼ିଓ ଅଛି ମୋର, ଆପଣମାନେ ଦେଖିଥିବେ। ଆଉ ମୋ ଚ୍ୟାନେଲରେ ବହୁତ ସାରା ଭଲ ପାଇବା, ୟାଙ୍କ ଚ୍ୟାନେଲ ପିଲା ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଜାଣିଛି।
କହିଛନ୍ତି କେତେ କି ଓଡ଼ିଆ MS blog ଭାଇ।
ଜାଣିଛି, ମୁଁ ଦେଖିଛି ଆପଣଙ୍କ ଭିଡ଼ିଓ ତଳେ ଯେଉଁମାନେ କମେଣ୍ଟ କରନ୍ତି, ସେମାନେ ମୋ ଭିଡ଼ିଓ ତଳେ ଆସି କମେଣ୍ଟ କରନ୍ତି। ଯେତେବେଳେ ମୁଁ ଦେଖେ, ଡିପି ମ୍ୟାଚ୍ କରେ, ତ ମୁଁ ସେତେବେଳେ ଜାଣିପାରେ କି ଭାଇଙ୍କ ଚ୍ୟାନେଲ ଆସିଛନ୍ତି କି କେଇଠି ଗୋଟେ ଆସିଛନ୍ତି। ତ
କେୟାର ମାର୍କେଟରେ କେମିତି ଗାଡ଼ି ପାର୍କିଂ କରୁଛ?
ମୁଁ କେୟାର ମାର୍କେଟ ଭିତରକୁ ପଶିନି।
ମୁଁ ଗୋଟେ ଦିନ ଯାଇଥିଲି ଡୋଞ୍ଚରେ, ସେଇଟା ଲାଷ୍ଟ ଥିଲା ମୋର।
ଡୁଞ୍ଜ।
ତମର କ'ଣ ଜୋମାଟୋ? ତମର ଜୋମାଟୋ?
ମୁଁ ଅଲରାଉଣ୍ଡର, ୱିକଲି ଅଫର ଯୋଉଥିରେ ଆସି ଆମେ ଏଇଥିରେ ଯିବୁ। ସବୁ।
ତ ଭାଇ ମାନେ ଦେଖିପାରୁଥିବେ, ଡେଲିଭରି ପିଲାଙ୍କ ଦେଖୁଥିବ, ଇଏ ଏଇ ଯେ ଗାଡ଼ି ନା, ଇଏ ବହୁତ ଖତରନାକ ଗାଡ଼ି।
ଧୀରେ ଧୀରେ, ଏଇଠି ସବୁ ଅଛନ୍ତି ଫ୍ୟାମିଲି ଲୋକ।
ଆମର ୱିକଲି ଅଫର ଯୋଉଥିରେ ଆସିବ ନୁହେଁ କି?
ସେ ବୁଢା ହେଇବାଡୁ ଆସିବେ ନହେଲେ।
ଜଳିକି ରହିଛି।
ଏଇଟା ଏମିତି ସିଷ୍ଟମଟା ଏମିତି ମାନେ
ନା? ଏଇ ୟାର ଇଲୁର ମୁଁ ବି ଗୋଟେ କିଛି ଭାବୁଛି, ମୋ ସବସ୍କ୍ରାଇବର ଲୋକ କହୁଛନ୍ତି କି କିଛି କୁପନ କୋଡ଼ ଦିଅ, ଆମେ ଇଏ ଦେବା, ଭଲ କଥା।
ମୁଁ ଗୋଟା କୁପନ ଗୋଟେ ଦେଇଦବ ନା?
ଗୋଟେ କଥା ଜାଣିଛନ୍ତି, ମୁଁ ମୋର ଯେମିତି ରିଫାଇନ୍ ଆପ୍ଲିକେସନ୍ ସ୍ୱିଗିରେ ଯେଉଁ ଇନଷ୍ଟାଣ୍ଟ ୱିଡ୍ରାଲ୍ ପାଇଁ ନା, ମୁଁ ତା ଉପରେ ଭିଡ଼ିଓ ପକେଇଥିଲି।
20% କେତେ ଦଉଛି?
ବହୁତ ସାରା ଲୋକ ଯେଉଁମାନେ ମୋର ସବସ୍କ୍ରାଇବର ଲୋକ ଯେଉଁ ଆକ୍ସେପ୍ଟ କରୁଛନ୍ତି ମୋ ଲିଙ୍କରୁ ଯାଇକି, ଭାଇ ମୁଁ ଗୋଟିଏ କଥା ଖୋଲି କହୁଛି, ୟୁଟ୍ୟୁବର ମୋତେ କମିଶନ ଆସୁଛି।
କୋଉଥିରେ?
Refine application. ଧରାଯାଉ ଗୋଟେ ଧରାଯାଉ ଗୋଟେ ପିଲା କାମ କରୁଛି, ତାର ବୁଧବାରକୁ ଆସିବ ପେମେଣ୍ଟ, ୱେଡନେସଡେ ଆସିବ ପେମେଣ୍ଟ, ବୁଧବାର ସ୍ୱିଗିରେ।
କେତେ ଟଙ୍କା ହେଲାଣି ତମର ଏବେ?
ତ ସିଏ ରିଫାଇନ୍ରେ କ'ଣ କରିପାରିବ ନା, ତାର ଯେତେବେଳେ ଜରୁରୀ ଅଛି, ଅର୍ଜେଣ୍ଟ ବେଳେ ସିଏ ୱିଡ୍ର କରିପାରିବ। 1000 ଟଙ୍କାର 20 ଟଙ୍କା କାଟିବ, ଇନଷ୍ଟାଣ୍ଟ କ୍ରେଡିଟ୍।
ଆଚ୍ଛା।
ଏମିତି।
ତମ ଥ୍ରୋରେ ଯିଏ କରିବ ଇଏ ମିଳୁଛି।
ବାସ୍ ବାସ୍ ବାସ୍।
କେତେ ଟଙ୍କା ଏବେ ଯାହେଲେ ଇନକମ୍ କରନ୍ତି ସେଥିରୁ?
ସେଥିରେ ବି ଗୋଟେ ଆକ୍ଚୁଆଲି ମୋର ଆପ୍ଲିକେସନ୍ ଲିଙ୍କ ଦେଇନାହିଁ, ମୋ ସାଙ୍ଗର ଦେଇଥିଲି।
ତାର କେତେ ତଥାପି ଅନୁମାନ?
ତ ସିଏ ମୋତେ କହୁଥିଲା କି ଟଙ୍କା 600 ପାଇସାରିଲାଣି ନାହିଁ।
500-600 କେତେ ଦିନରେ?
ଏଇ ଭିଡ଼ିଓ ପକେଇଛି, ଜଷ୍ଟ 15 ଦିନ ହେଇଛି।
କେତେ ମାନେ ହେଇ ପ୍ରମୋ ମାନେ ହେଇଟା ୟୁଟ୍ୟୁବରେ ପକେଇଛନ୍ତି?
ହଁ, ମୁଁ ୟୁଟ୍ୟୁବ।
ମାନେ ହେଇଥିରେ ଗୋଟେ ଲିଙ୍କ ଗୋଟେ ପକେଇଛନ୍ତି ଆଉ।
ଲିଙ୍କ ପକେଇଛି କି ଆପଣମାନେ ଯଦି ପ୍ରମୋ କୋଡ଼ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଏତେ ଡିସକାଉଣ୍ଟ
ମିଳିବ। ଆଚ୍ଛା, ତ ସେଇଟା ଆମର ଭାଇ ତ ଆଇଲେ, ଆମର ମାର୍ଥର ଅଛନ୍ତି। ଆଉ ମୁଁ ବି ମୋତେ ବି ପିଲା ବି ମାର୍ଥ ସାଇଡ଼୍ ରହିବା ପାଇଁ ତ ମୁଁ ଗୋଟେ ଗୋଟେ ପିଜି ନମ୍ବର ବି ଦିଏ କି ହଁ, ଏ ପିଲାଟା ଗୋଟେ ନମ୍ବର ଦିଏନି, ଗୋଟେ ଗୋଟେ ଥର ଫୋନ୍ କରନ୍ତି?
ହଁ, ଫୋନ୍ ଆସେ ମୋତେ।
ରହନ୍ତି ନା ରହନ୍ତି?
ନା, ଫୋନ୍ ଆସିଥିଲା, ମୁଁ ତାଙ୍କୁ ବି ଜଣେଇଥିଲି କି ଆସ। ମୁଁ ଡାଇରେକ୍ଟ ଆମର ଯେଉଁ ଅନର୍, ତାଙ୍କ ନମ୍ବର ଦେଇଦେଉଛି। କ୍ୟାମେରାଟା ଆଉ ଟିକେ ଏପଟ କରି। ମୁଁ ତାଙ୍କ ମୁଁ ତାଙ୍କର ନମ୍ବର ଦେଇଦେଉଛି।
ନାଇଁ, ୱାଇଡ୍ ଆଙ୍ଗଲ ଅଛି।
ଆଉ ମୁଁ ସମସ୍ତଙ୍କ ସହିତ, ବହୁତ ପିଲାଙ୍କ ସହିତ କଥା ହେଇଛି ବି, ଭଲରେ ମୁଁ କଥା ହୁଏ। ଆଉ କିଛି କିଛି ହିନ୍ଦୀ ଲୋକ ଏମିତି ବି ଜୁଟି ଯାଆନ୍ତି, ସେମାନେ ମୋତେ କ'ଣ କୁହନ୍ତି, ମୁଁ କ୍ଲିୟରଲି କହୁଛି ୟୁଟ୍ୟୁବ ସାମ୍ନାରେ, ଆମ ଓଡ଼ିଶା ଲୋକ ଖରାପ ଭାବିବେନି। ହିନ୍ଦୀ ବାଲା କ'ଣ କରୁଛନ୍ତି ଜାଣିଛନ୍ତି? ମୋତେ ଏମିତି କହିବେ, "भाई, मेरे को आपका चैनल का आपका स्विगी में ज्वाइन करना था और एक काम करिए, मेरा पास पैसा नहीं है, आप आपका रेफर लिंक दे दीजिए, मेरा आईडी आप एक्टिवेशन कर दीजिए, मैं काम करके पैसा दूंगा।" ऐसा कौन करता है? हम लोग इधर आए हैं, आप लोग
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତ ଯେଉଁମାନେ ବି ସେମିତି କରୁଛନ୍ତି, ଏଇଟା କରିବା କଥା ନୁହଁ, କାହିଁକି ନା ବିନା
ମୋର ୟୁଟ୍ୟୁବରେ ଲାଗିଛି ଏଇଭଳିଆ ସବୁ ସେଟଅପ୍ ଦେଖିପାରୁଥିବେ।
ଆଉ ଭାଇଙ୍କର ଗୋପ୍ରୋ, ଗୋପ୍ରୋ ତ ନୁହେଁ ଏଇଟା।
SJ କେମ୍। SJ କେମ୍ ତ ବେଶୀ ନୁହେଁ, 14-15 ହଜାରରେ।
କାମ ଚଳାଉଛନ୍ତି। ଆଉ ମୁଁ ଭାବୁଛି ଗୋଟେ ଗୋପ୍ରୋ ଗୋଟେ ନେବି ଯେ।
ଗୋପ୍ରୋ ଭଲ ହବ।
ଗୋପ୍ରୋରେ କାହିଁକି କହିଲ, ତାକୁ ତା ପାଇଁ ମୋବାଇଲରେ ଇଏ ହବ, ତମେ ତ ଲାପଟପରେ କରୁଥିବ ଏଡିଟିଂ।
ନାଇଁ, ମୁଁ ସବୁ ମୋବାଇଲ। ଗୋଟେ ଆପ୍ଲିକେସନ୍ ସଜେଷ୍ଟ କରୁଛି ଆପଣଙ୍କୁ। ୟା ଭିତରେ ଭିଡ଼ିଓ ଥରେ ଏଡିଟିଂ କଲା ବେଳେ ଆପ୍ଲିକେସନ୍ ଛାଡ଼ି ପାରିବେ। ଏଇଟା ହେଉଛି ପ୍ରୋ ଭର୍ସନ୍, ଠିକ୍ ଅଛି?
ଆଚ୍ଛା, ଏ ପଇସା ଦେଇକି ନେଇଛ?
କିଛି ପଇସା ଦିଆଯିବ।
ଫ୍ରିରେ?
ମୋଡ଼ ଆପ୍ଲିକେସନ୍ ମିଳିଯିବ।
ଆଚ୍ଛା।
ଅର୍ଡ଼ର ଆସିଯିବ ସାଙ୍ଗେ ସାଙ୍ଗେ।
ଦେଖ, ଏବେ ଭାଇ ଆମର ଆଇଡି ଅନ୍ କଲେ, କେତେ ହେଲା? 6ଟା 3। ଦେଖିବା ପ୍ରୋଟରେ କେତେ ସମୟ ଭିତରେ ଅର୍ଡ଼ର ଆଉଛି। ହେଲା, ଆସିଯିବ ନା ଆସିବନି?
ନିଶ୍ଚୟ ନିଶ୍ଚୟ ଅର୍ଡ଼ର ଆସିବ।
ଆସିଯିବ। କେତେ ମିନିଟ୍ ତମ ଲାଗୁଛି, କେତେ ମିନିଟ୍ ଭିତରେ ଆସିଯିବ ଅର୍ଡ଼ର?
5 ମିନିଟ୍ ଭିତରେ ଅର୍ଡ଼ର ଆସିବ।
5 ମିନିଟ୍। ଯଦି ଅଧିକ ହେଲା, ନ ଆସିଲା?
ନ ଆସିଲା ତ ମୁଁ ସମୋସା ଗୋଟେ ଦେବି।
ସମୋସା। ତେବେ ଭାଇଙ୍କର ଫାଇନାଲି ପ୍ରୋଟରେ ଅର୍ଡ଼ର ଆସିଗଲା।
ଏଇଟା କ'ଣ 54 ଟଙ୍କା ଡବଲ ମାନେ ଡବଲ ଟ୍ୟାପ୍ କର ନାଇଁ?
ଏଠି ଟ୍ୟାପ୍ କରିବା ପାଇଁ କହୁଛି, ବୁଝିଲେ? ହଁ, ଏଠି ଅର୍ଡର ଆକ୍ସେପ୍ଟ କରିବା ପାଇଁ ଡବଲ ଟ୍ୟାପ୍ କରିବା ପାଇଁ ପଡ଼େ, ବଟ୍ 54 ଟଙ୍କା ମୁଁ ଉଠିବି ନାହିଁ, ଏଠି ଟ୍ରାଫିକରେ ଫସିଯିବି। ଯଦି ମାରାଥାଲି ପାଇଁ ଅର୍ଡର ଆସିଥାନ୍ତା, ତାହେଲେ ମୋତେ ପାଖାପାଖି ଗୋଟେ 200 ଟଙ୍କା ଆସିଥାନ୍ତା।
ଠିକ୍। ଦେଖନ୍ତୁ, ପ୍ରୋଟର ଭାଇ ଅର୍ଡ଼ର ଆସୁଛି, ଏମିତି ଆସୁଛି। ଏଇଟା କେତେ କିଲୋମିଟର କ'ଣ ଅଛି? କ୍ୟାନସଲ୍ ହେଇଗଲା।
1 କିଲୋମିଟର।
ଆଉ ଆସିବନି ଅର୍ଡ଼ର?
ଏଠି ଦେଖନ୍ତୁ, ଗୋଟେ ମୋତେ ୱାର୍ଣ୍ଣିଂ ଗୋଟେ ଆସିଗଲା, ଦେଖିବେ। ଏଠି ଗୋଟେ ଘଣ୍ଟେ ପାଇଁ ମୋତେ ଅର୍ଡର ଆସିବନି। ମୁଁ କାରଣ ମୁଁ ପାଖାପାଖି ତିନିଟା କି ଚାରିଟା ରିଜେକ୍ଟ କରିସାରିଲିଣି।
ଏବେ ଆଜି?
ହଁ, ଆଉ ଗୋଟେ ଯଦି ରିଜେକ୍ଟ କରିଦେବି, ତାହେଲେ ମୋତେ ଘଣ୍ଟେ ପାଇଁ, 60 ମିନିଟ୍ ପାଇଁ ଡିଲେ ରହିବ, ମୋ ଅର୍ଡର ଆସିବ ନାହିଁ।
60 ମିନିଟ୍ ପାଇଁ ଭାଇଙ୍କର ଡିଲେ। ଆଉ ଗୋଟେ ମିସ୍ଡ ୱାନ୍ ଅର୍ଡ଼ର ନାଇଁ କି?
କଣ୍ଡିସନ ମାନେ ପଇସା ଯେମିତି ଭଲ। ହଁ।
130 କ'ଣ ଲେଖିଛି? ଡିଲେ।
ଅଲରେଡ଼ି ମୁଁ ଯୋଉ ଦୁଇଟା ଅର୍ଡର ମିସ୍ କରିସାରିଲିଣି, 130 ଟଙ୍କା ମିସ୍ କରିସାରିଲିଣି।
ଓହୋ।
ତାର ଭ୍ୟାଲୁ ସେଟା, ତାର ଭ୍ୟାଲୁ।
ଆଚ୍ଛା, ଏମିତି କଥା। ଆଉ ତ ଭାଇଙ୍କର ଫାଇନାଲି ଅର୍ଡ଼ର ଆସିଗଲା ପ୍ରୋଟରୁ, ଆଉ ଲେଟ୍ ବି ହେଇଗଲାଣି।
ମୁଁ ତ କିଛି ଅସୁବିଧା ନାହିଁ, କାରଣ ଏମିତି କେତେବେଳେ ବି ଏପଟକୁ ତ ମୁଁ ସବୁବେଳେ ଆସିବି।
ହଁ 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 ତ ବି ଆମର ଭାଇଙ୍କର ଅର୍ଡ଼ର ଦେଖନ୍ତୁ, ତିନିଟା ଅର୍ଡ଼ର ସେ ଡିନାଏଲ୍ ଟାଇପ୍ର ମାନେ ଆକ୍ସେପ୍ଟ କଲେନି, ଯେଉଁଥିପାଇଁ ତାଙ୍କୁ 60 ମିନିଟ୍ ମାନେ ସସ୍ପେଣ୍ଡ କଲା ନାଇଁ କି?
ଲାଇଟ୍ କାହିଁ ଚଳେଇବ?
ଆଉ ମାନେ 30 ମିନିଟ୍ ଆଗେ ତମର
ନା, 60 ମିନିଟ୍ ମୁଁ ସେଟା ଅର୍ଡର ମୋତେ ଦବନି। ମୁଁ ଲଗ୍ଇନ୍ ରୁହେ କି ନ ରୁହେ, 60 ମିନିଟ୍ ବର୍ତ୍ତମାନ ଅର୍ଡର ଆସିବ।
ମାନେ ତିନିଟା ତମେ କରିଦେଲ ପ୍ରୋଟର, ଯାହା ରୁଲ୍ସ ଅଛି।
ମାନେ ତିନିଟା ଅର୍ଡର ସ୍କିପ୍ କରିଦେଲି।
ମାନେ ଆଉ ଆକ୍ସେପ୍ଟ କଲନି ଅର୍ଡ଼ର ଆସିଲା ପରେ।
ହଁ, କାରଣ ଏଥିରେ ଆମେ ସ୍କିପ୍ କରିପାରୁଛୁ ନା।
ହଁ ହଁ
ତ ସ୍କିପ୍ ସିଷ୍ଟମ୍ ଅଛି। ତ ଯଦି ମୋ ହୋମ୍ ଜୋନ୍ ଯୋଉଟା, ଯଦି ମୋ ହୋମ୍ ଜୋନ୍କୁ ଯଦି ମୋତେ ଅର୍ଡର ମିଳିଥାନ୍ତା, ତାହେଲେ ମୁଁ ତ ବର୍ତ୍ତମାନ ଏଇଟା କୋଉ ଏରିଆ ଭାଇ?
ବିଟିଏମ୍ ଏଇଟା ବମନାଳି।
ପୁଣି ଅର୍ଡର ଆସିଛି 300 ଟଙ୍କା।
300 ଟଙ୍କା ସେଟ୍ କରିବ।
କୃଷ୍ଣରାଜପୁରମ। ଉଠ, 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 ଉଠ।
ହେଲାନି।
ନେ ରେ ୟାର।
14 ସେକେଣ୍ଡ ତଳେ ଲେଖିଛି ବଟନ୍।
କ'ଣ ହେଲା, ମୁଁ ତ ବୁଝିପାରୁନି।
6 ସେକେଣ୍ଡ ହଉନି କ'ଣ ପାଇଁ?
ଆଉ ଜଣେ ମାଡ଼ି ବସିଲା ବୋଧେ ଲାଗୁଛି। ଆରେ, ବୋମନାହାଲିରୁ ପିକଅପ୍।
ନେଇପାରିଲ।
Someone else has accept the order. ସେଟା ମାନେ 300 ଟଙ୍କା ମୁଁ କେୟାରପୁର ନେଇ ପଳେଇଥାନ୍ତି।
ହାଁ? ପାଖରେ ବି ତମର ପଳେଇ ଯାଇଥାନ୍ତା ନାଇଁ କି?
ଆରେ, ଏଇଠି ପିକଅପ୍ ଥିଲା ବୋମନାହାଲିରେ।
ଆଚ୍ଛା, ଆଉ ଗୋଟେ ହେଲା।
ଏ ନେବିନି, ନେବିନି, ନେବିନି।
400।
ତାହେଲେ ବୁଝିପାରୁଛ ନା କେତେ ମଜା ଲାଗୁଛି ଯେ ଆମେ ପ୍ରାଇସ୍ର ଭ୍ୟାଲୁ ଅନୁସାରେ।
ମାନେ 400 ଟଙ୍କା ତ ଏଇନୁ ତ ଆରାମସେ ହେଇଯିବ। କେତେ ସମୟ ଲାଗିଥାନ୍ତା ଏଇ ଅର୍ଡ଼ରଟା ମାରିବା ପାଇଁ?
ଏ ଅର୍ଡ଼ରଟାକୁ ମୁଁ ନେଇ ପହଞ୍ଚେଇଦେବି 35 ମିନିଟ୍ ଭିତରେ।
ମାତ୍ର 35 ମିନିଟ୍ରେ 300 ଟଙ୍କା?
ଆରାମସେ, ହଁ।
35 ମିନିଟ୍।
300 ଟଙ୍କାରୁ କମ୍ପାନୀ ନେବ 50-60 ଟଙ୍କା, 250 ଟଙ୍କା।
250 ଟଙ୍କା ଆଉ।
ଦେଖ, ମୁଁ ଫିର୍ ବି ଆକ୍ସେପ୍ଟ କରୁନି। ମାନେ ଏତିକି ଏଇଟା ଗୋଟେ ମଜା ଯେ ନିଜ ପସନ୍ଦର ଅର୍ଡ଼ରକୁ ମୁଁ ବାଛିକି ପଇସା ଗୋଟେ ଉଠେଇ ପାରିବି।
ବଢ଼ିଆ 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 ବଢ଼ିଆ। ଏବେ ପୁଣି ଖାଲି ଅର୍ଡ଼ର ଉପରେ ଅର୍ଡ଼ର ବାଜୁଛି, ଅର୍ଡ଼ର ଉପରେ ଅର୍ଡ଼ର।
କମ୍ପାନୀ ପୋର୍ଟର କମ୍ପାନୀ ପୁରା ନାଁ କୁହ, ଆରାମସେ ଭଲ ଭିଡ଼ିଓ ଭାଇରାଲ ଯିବ। ଆଉ ମୁଁ ବି କହୁଛି, ମୋର ସବସ୍କ୍ରାଇବର ମାନେ ଭାଇକୁ ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲରେ ରୁହନ୍ତୁ, ମୋ ଚ୍ୟାନେଲରେ ବି ରୁହନ୍ତୁ, କିଛି ମ୍ୟାଟର ନାହିଁ। ଏମିତି କଣ୍ଟେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି?
Okay.
ଏ ଅର୍ଡ଼ର ଚାଲିଗଲା, ହାତରେ 300 ଟଙ୍କା ଲସ୍ ହେଇଗଲା।
300 ଟଙ୍କା ଲସ୍ କରିଦେଲ ଭାଇ। ହଉ, ଚାଲ।